Relation between T 50% and T 99.9%. T 50% divided by T 99.9%. ସମସ୍ତେ କହିବେ, ଏଠି ତ ନ ନାହିଁ, ଆମେ କେମିତି ବାହାର କରିବା? ଇଜି। ସେ ଯୋଉ 2.303 divided by K, ସେଟା କଟିଗଲା। ଆମେ କଣ କରିବା? Log 100 upon କେତେ କମ୍ପ୍ଲିଟ ହେଇଛି? 50 କମ୍ପ୍ଲିଟ, ଆଉ 50 ବଞ୍ଚିଛି, ଲେଖିଦବା। ଯୋଉଟା ବଞ୍ଚିଥିବ ସେଇଟା ହିଁ ଲେଖିବା। Log ଆଜି ମରିଯାଇଛି, ତା ନାଁ ଲେଖି କିଛି ଲାଭ ନାହିଁ। Log 100 upon କେତେ କମ୍ପ୍ଲିଟ ହେଇଛି? 99.9%, ତ 0.1 ବଞ୍ଚି ଯାଇଛି। ଆମେ ୟାକୁ ସଲ୍ଭ କରିବା। 0 କୁ 0 କଟିଗଲା। Log ଇଏ 2, log 2, ଇଏ କଣ ହବ? Log 10 to the power 3। ଠିକ ଅଛି। Log 2 ର ଭ୍ୟାଲ୍ୟୁ 0.3 ଆଉ କିଛି ସମଥିଙ୍ଗ ଆସିବ। Log 3 ର ଭ୍ୟାଲ୍ୟୁ ଏଠି 3 ହିଁ ଆସିବ। ତ ଦେଖ, log T 50% divided by T 99.9%। ଏଠି ଆମେ ଗୋଟେ କଥା ଦେଖିପାରୁଛେ, ଆମେ ତିନିରେ ଏଇ ଯୋଉ ଉପର ଭାଗଟିରେ କେତେ ମଲ୍ଟିପ୍ଲାଏ କଲେ ଆମେ ଏଇ ଜିନିଷଟି ପାଇବା? 10 ଟାଇମ୍ସ। ଇଏ ୟାର 10 ଟାଇମ୍ସ ବଡ। ଆମେ ଇଜିଲି ଲେଖିପାରିବା ଯେ ଟି 50%ରେ ଆମେ ଯଦି 10 ମଲ୍ଟିପ୍ଲାଏ କରିବା, ତାହେଲେ ଆମେ ଏଇଟା ପାଇପାରିବା।